କେନ୍ଦୁଝର ବନଖଣ୍ଡ ପାଟଣା ବନାଞ୍ଚଳ ସାହାରପଡ଼ା ବନକ୍ଷେତ୍ର ଅଧୀନସ୍ଥ ମାଛଗଡ଼ ବିରଳ ସାହିର ମକରଧ୍ୱଜ ମହାନ୍ତଙ୍କ ବାଡ଼ିରୁ ଏକ ଅଣ୍ଡିରା କୁଟାରୀର ମୃତଦେହକୁ ଉଦ୍ଧାର କରିଛି ବନ ବିଭାଗ। ତେବେ କୁଟାରୀଟି ଖାଦ୍ୟ ଅନ୍ୱେଷଣରେ ଚାଲି ଆସିଥିବା ବେଳେ ପନିପରିବା ବଗିଚାରେ ଲାଗିଥିବା ତାରବାଡରେ ଛନ୍ଦି ହୋଇଯିବାରୁ ସେହିଠାରେ ହିଁ ତାର ମୃତ୍ୟୁ ହୋଇଥିଲା। ପରେ ଗ୍ରାମର କିଛି ଲୋକମାନେ କୁଟାରୀଟିକୁ ଦେଖି ସାହାରପଡ଼ା ବନକ୍ଷେତ୍ରକୁ ଖବର ଦେବାରୁ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୃତ କୁଟାରୀଟିକୁ ଉଦ୍ଧାର କରିଛନ୍ତି। ତେବେ ପ୍ରାଣୀ ଚିକିତ୍ସକଙ୍କ ଦ୍ୱାରା କୁଟାରୀଟିର ବ୍ୟବଚ୍ଛେଦ କରାଯିବା ପରେ ସାହାରପଡ଼ା ବନକ୍ଷେତ୍ର ପରିସରରେ ତାକୁ ପୋତି ଦିଆଯିବ ବୋଲି ବନପାଳଙ୍କ ନିକଟରୁ ସୂଚନା ମିଳିଛି। କେନ୍ଦୁଝର ଜିଲ୍ଲା ପ୍ରତିନିଧି ରତିରଞ୍ଜନ ମହନ୍ତଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।